ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଓଡ଼ିଆରେ ପିଜି, ପିଏଚ୍.ଡି, ଏମ୍.ଫିଲ୍ ଏବଂ ନେଟ୍ ଇତ୍ୟାଦିର ଲିଖିତ ପ୍ରବେଶିକା ପରୀକ୍ଷାରେ ଆସୁଥିବା ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଏ ଭାଗର ପ୍ରଥମ ପ୍ରଶ୍ନରେ ରହିଛି, ରାଶିଫଳ ଗଳ୍ପ ସଂକଳନ କାହାର ସୃଷ୍ଟି? ତେବେ ଏହାର ଠିକ୍ ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ହାତଲେଖା ପତ୍ରିକା ଶକ୍ତି ସାଧନା କେଉଁ ଅନୁଷ୍ଠାନ ତରଫରୁ ପ୍ରକାଶ ପାଉଥିଲା? ତେବେ ଏହାର ଠିକ୍ ଉତ୍ତର ହେବ ନନସେନ୍ସ କ୍ଲବ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦୀର ଆତ୍ମକଥା ଖଣ୍ଡକାବ୍ୟ ସଂକଳନର ପ୍ରକାଶ କାଳ କେତେ ମସିହା? ତେବେ ଏହାର ଠିକ୍ ଉତ୍ତର ହେବ 1924। ପରବର୍ତ୍ତୀ ପ୍ରଶ୍ନ, ଗଳ୍ପ ସଂକଳନ ଶେଷ ରଶ୍ମି କେଉଁ ସ୍ରଷ୍ଟାଙ୍କ ସୃଷ୍ଟି? ତେବେ ଏହାର ଠିକ୍ ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ବାପୁ ତର୍ପଣ କାହା ରଚିତ ଏକ କବିତା ଗ୍ରନ୍ଥ? ତେବେ ଏହାର ଠିକ୍ ଉତ୍ତର ହେବ ଡକ୍ଟର ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ମାୟାଧର ମାନସିଂହଙ୍କ ପ୍ରଥମ ପ୍ରକାଶିତ କବିତା ଗ୍ରନ୍ଥର ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ଧୂପ। ପରବର୍ତ୍ତୀ ପ୍ରଶ୍ନ, କବି ଡକ୍ଟର ମାୟାଧର ମାନସିଂହଙ୍କ ପିତାଙ୍କ ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ପଦ୍ମାଚରଣ ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସ ମୁକ୍ତାଗଡ଼ର କ୍ଷୁଧା କାହା ଦ୍ୱାରା ରଚିତ? ତେବେ ଏହାର ଠିକ୍ ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ମାୟାଧର ମାନସିଂହଙ୍କ ଜନ୍ମ କେତେ ମସିହାରେ ହୋଇଥିଲା? ତେବେ ଏହାର ଠିକ୍ ଉତ୍ତର ହେବ 1905। ପରବର୍ତ୍ତୀ ପ୍ରଶ୍ନ, କବି ଡକ୍ଟର ମାୟାଧର ମାନସିଂହଙ୍କ ମାତାଙ୍କ ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ସୁଭଦ୍ରା ଦେବୀ। ପରବର୍ତ୍ତୀ ପ୍ରଶ୍ନ, କବି ଡକ୍ଟର ମାୟାଧର ମାନସିଂହଙ୍କ ପ୍ରଥମ ଗଳ୍ପର ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ଅଭିଶାପ। ପିଲାଏ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମୋର ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ତେବେ ଦେଖିବା ଏଥର ପରବର୍ତ୍ତୀ ପ୍ରଶ୍ନ, ମୁଁ କି କେବେ ଦୀନହୀନ କେଉଁ ପ୍ରଖ୍ୟାତ କବିଙ୍କ ରଚିତ ଏକ ଚର୍ଚ୍ଚିତ କବିତା? ତେବେ ଏହାର ଠିକ୍ ଉତ୍ତର ହେବ ରାଧାମୋହନ ଗଡ଼ନାୟକ। ପରବର୍ତ୍ତୀ ପ୍ରଶ୍ନ, ତ୍ୟକ୍ତପୁରୀ କେଉଁ ସାରସ୍ୱତ ସ୍ରଷ୍ଟାଙ୍କ କୃତ ଏକ ଚର୍ଚ୍ଚିତ ଗଳ୍ପ? ତେବେ ଏହାର ଠିକ୍ ଉତ୍ତର ହେବ ଡକ୍ଟର ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, କବିତା ସଂକଳନ ମାଟି ବାଣୀର ପ୍ରକାଶ କାଳ କେତେ ମସିହା? ତେବେ ଏହାର ଠିକ୍ ଉତ୍ତର ହେବ 1957। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାହିତ୍ୟିକ ସ୍ରଷ୍ଟା ନିଜ ରଚିତ ଉପନ୍ୟାସ ମାଟିର ମଣିଷ ପାଇଁ ବେଶ ଖ୍ୟାତ? ତେବେ ଏହାର ଠିକ୍ ଉତ୍ତର ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜେମା କାବ୍ୟ କାହାର ସୃଷ୍ଟି ସମ୍ଭାର? ତେବେ ଏହାର ଠିକ୍ ଉତ୍ତର ହେବ ଡକ୍ଟର ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, କବି ରାଧାମୋହନ ଗଡ଼ନାୟକଙ୍କ ପିତାଙ୍କ ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ମହାଦେବ ଗଡ଼ନାୟକ। ପରବର୍ତ୍ତୀ ପ୍ରଶ୍ନ, କବି ରାଧାମୋହନ ଗଡ଼ନାୟକଙ୍କ ମାତାଙ୍କ ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ଗୋଲକମଣି ଦେଇ। ପରବର୍ତ୍ତୀ ପ୍ରଶ୍ନ, ଭଗବତୀ ଚରଣ ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର କେଉଁ ଯୁଗର ସ୍ରଷ୍ଟା ଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ ପ୍ରଗତିବାଦୀ। ପରବର୍ତ୍ତୀ ପ୍ରଶ୍ନ, ହାୟରେ ଦୁର୍ଭାଗ୍ୟ ଦେଶ କେଉଁ ନାଟ୍ୟକାରଙ୍କ ଏକ ପ୍ରଖ୍ୟାତ ନାଟକ? ତେବେ ଏହାର ଠିକ୍ ଉତ୍ତର ହେବ ଲକ୍ଷ୍ମୀଧର ନାୟକ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟତାବାଦୀ କବି ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଆ ସାହିତ୍ୟର କେଉଁ ଯୁଗର ସ୍ରଷ୍ଟା? ତେବେ ଏହାର ଠିକ୍ ଉତ୍ତର ହେବ ସତ୍ୟବାଦୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଖ୍ୟାତ କବି ଅନନ୍ତ ପଟ୍ଟନାୟକଙ୍କର ଜନ୍ମ କେତେ ମସିହାରେ ହୋଇଥିଲା? ତେବେ ଏହାର ଠିକ୍ ଉତ୍ତର ହେବ 1913। ପରବର୍ତ୍ତୀ ପ୍ରଶ୍ନ, ଛିନ୍ନମୁଣ୍ଡ କେଉଁ ଔପନ୍ୟାସିକଙ୍କ ଦ୍ୱାରା ରଚିତ ଏକ ଉପନ୍ୟାସ? ତେବେ ଏହାର ଠିକ୍ ଉତ୍ତର ହେବ ରାମପ୍ରସାଦ ସିଂ। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦ କବିତା ଗ୍ରନ୍ଥ ସୋରାବ ଓ ରୁସ୍ତମ କାହାର କୃତି? ତେବେ ଏହାର ଠିକ୍ ଉତ୍ତର ହେବ ରାଧାମୋହନ ଗଡ଼ନାୟକ। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ କେଉଁ ସାହିତ୍ୟିକଙ୍କ ଆତ୍ମଜୀବନୀ? ତେବେ ଏହାର ଠିକ୍ ଉତ୍ତର ହେବ ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, 1947 ମସିହାରେ ଡକ୍ଟର ମାୟାଧର ମାନସିଂଙ୍କ କେଉଁ କାବ୍ୟ ପୂର୍ଣ୍ଣାଙ୍ଗ ରୂପେ ପ୍ରକାଶ ପାଇଥିଲା? ତେବେ ଏହାର ଠିକ୍ ଉତ୍ତର ହେବ ଜେମା। ପରବର୍ତ୍ତୀ ପ୍ରଶ୍ନ, କବିତା ଗ୍ରନ୍ଥ ଶାନ୍ତି ଶିଖାର ରଚୟିତା କିଏ? ତେବେ ଏହାର ଠିକ୍ ଉତ୍ତର ହେବ ଅନନ୍ତ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ପଳାତକ ଉପନ୍ୟାସର ଔପନ୍ୟାସିକ କିଏ? ତେବେ ଏହାର ଠିକ୍ ଉତ୍ତର ହେବ କାହ୍ନୁଚରଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କବି ବୀରକିଶୋରଙ୍କର ଜନ୍ମ କେତେ ମସିହାରେ ହୋଇଥିଲା? ତେବେ ଏହାର ଠିକ୍ ଉତ୍ତର ହେବ 1896। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶିତ ଉତ୍କଳ ମଧୁପରେ ପ୍ରକାଶିତ ଧାରାବାହିକ ଉପନ୍ୟାସ ସୌଦାମିନୀର ସ୍ରଷ୍ଟା କିଏ? ତେବେ ଏହାର ଠିକ୍ ଉତ୍ତର ହେବ ରାମଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶ ପାଉଥିବା କେଉଁ ସାପ୍ତାହିକ ପତ୍ରିକାକୁ ଜଗନ୍ନାଥ ପତ୍ରିକା ବୋଲି ମଧ୍ୟ କୁହାଯାଉଥିଲା? ତେବେ ଏହାର ଠିକ୍ ଉତ୍ତର ହେବ ନବ ସମ୍ବାଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରୁ ପ୍ରକାଶ ପାଉଥିବା ସାପ୍ତାହିକ ପତ୍ରିକା ସମ୍ବଲପୁର ହିତୈଷିଣୀର ପୃଷ୍ଠପୋଷକ ଭାବରେ କିଏ ଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ ବାମଣ୍ଡାର ରାଜା ସାର୍ ବାସୁଦେବ ସୁଢଳଦେବ। ପରବର୍ତ୍ତୀ ପ୍ରଶ୍ନ, ନୀଳମଣି ବିଦ୍ୟାରତ୍ନ ଓଡ଼ିଶାରୁ ପ୍ରକାଶିତ କେଉଁ ସାପ୍ତାହିକ ପତ୍ରିକାର ସମ୍ପାଦକ ଥିଲେ? ତେବେ ଏହାର ଠିକ୍ ଉତ୍ତର ହେବ ସମ୍ବଲପୁର ହିତୈଷିଣୀ। ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ ଜନ୍ମ କେଉଁ ଜିଲ୍ଲାରେ? ତେବେ ଏହାର ଠିକ୍ ଉତ୍ତର ହେବ ସୋନପୁର। ପରବର୍ତ୍ତୀ ପ୍ରଶ୍ନ, ଧର୍ମ ପୁସ୍ତକ ନଚିକେତା ଉପାଖ୍ୟାନ କାହାର ସୃଷ୍ଟି? ତେବେ ଏହାର ଠିକ୍ ଉତ୍ତର ହେବ କାହ୍ନୁଚରଣ ମହାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ଓ ବିନ୍ଦୁ କବିତା ସଂକଳନ କାହାର ସୃଷ୍ଟି? ତେବେ ଏହାର ଠିକ୍ ଉତ୍ତର ହେବ ଡକ୍ଟର ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସ ପରକୀୟା କେଉଁ ଔପନ୍ୟାସିକଙ୍କ ଦ୍ୱାରା ରଚିତ? ତେବେ ଏହାର ଠିକ୍ ଉତ୍ତର ହେବ କାହ୍ନୁଚରଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶିଷ୍ଟ ଔପନ୍ୟାସିକ କାହ୍ନୁଚରଣ ମହାନ୍ତିଙ୍କ କେଉଁ ଉପନ୍ୟାସ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ତେବେ ଏହାର ଠିକ୍ ଉତ୍ତର ହେବ କା। ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସ ଦିଗ ଦିହୁଡ଼ି କାହାର କୃତି? ତେବେ ଏହାର ଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଜ୍ଞାନପୀଠ ପୁରସ୍କାରରେ ପୁରସ୍କୃତ? ତେବେ ଏହାର ଠିକ୍ ଉତ୍ତର ହେବ ମାଟି ମଟାଳ। ପରବର୍ତ୍ତୀ ପ୍ରଶ୍ନ, ତିନୋଟି ରାତିର ସକାଳ ଗ୍ରନ୍ଥର ରଚୟିତା କିଏ? ତେବେ ଏହାର ଠିକ୍ ଉତ୍ତର ହେବ ଶାନ୍ତନୁ କୁମାର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପ ଗ୍ରନ୍ଥ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ତେବେ ଏହାର ଠିକ୍ ଉତ୍ତର ହେବ ଅଭିଶପ୍ତ ଗନ୍ଧର୍ବ। ପରବର୍ତ୍ତୀ ପ୍ରଶ୍ନ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ କାହା ରଚିତ ଏକ ଗଳ୍ପ ସଂକଳନ? ତେବେ ଏହାର ଠିକ୍ ଉତ୍ତର ହେବ ବୀଣାପାଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ତୁଣ୍ଡବାଇଦ ଉପନ୍ୟାସର ସ୍ରଷ୍ଟା କିଏ? ତେବେ ଏହାର ଠିକ୍ ଉତ୍ତର ହେବ କାହ୍ନୁଚରଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ପ୍ରଥମ ଗଳ୍ପ ପୁସ୍ତକର ନାମ କ'ଣ? ତେବେ ଏହାର ଠିକ୍ ଉତ୍ତର ହେବ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ପରବର୍ତ୍ତୀ ପ୍ରଶ୍ନ, ଶରତ ବାବୁଙ୍କ ଗଳି କାହାର ସୃଷ୍ଟି? ତେବେ ଏହାର ଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସୂର୍ଯ୍ୟ ଉପନ୍ୟାସ କେଉଁ ଔପନ୍ୟାସିକଙ୍କ ଦ୍ୱାରା ରଚିତ? ତେବେ ଏହାର ଠିକ୍ ଉତ୍ତର ହେବ ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତି ତାଙ୍କର କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ତେବେ ଏହାର ଠିକ୍ ଉତ୍ତର ହେବ ନୀଳଶୈଳ। ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ ନାଟକ ମୃଗୟା କାହାର ସୃଷ୍ଟି? ତେବେ ଏହାର ଠିକ୍ ଉତ୍ତର ହେବ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର ଜନ୍ମ କେତେ ମସିହାରେ ହୋଇଥିଲା? ତେବେ ଏହାର ଠିକ୍ ଉତ୍ତର ହେବ 1920। ପିଲାଏ, ଦେଖିବା ପରବର୍ତ୍ତୀ ଏବଂ ଏ ଭାଗର ଶେଷ ପ୍ରଶ୍ନ। ବିଶିଷ୍ଟ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଜନ୍ମ କେତେ ମସିହାରେ? ତେବେ ଏହାର ଠିକ୍ ଉତ୍ତର ହେବ 1914। ତେବେ ପିଲାମାନେ, ଏ ଭାଗର ପ୍ରଶ୍ନୋତ୍ତର ଆଲୋଚନାକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭାଗରେ ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଯିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ତୁମମାନେ ମୋର ଏ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହଁ, ତେବେ ଏ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏ ପାଠକୁ ପଢ଼ିବାକୁ ଚାହୁଁଛନ୍ତି ଏବଂ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର ମଧ୍ୟ କରିବାକୁ ଭୁଲିବ ନାହିଁ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।